କଲରା ପତରିଆ ବାଘ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଡିଭିଜନ ଲାଣ୍ଡିମାଳ ସଂରକ୍ଷିତ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ପରେ ବାଘ ମୃତଦେହକୁ ପୋଡ଼ି ଦିଆଯାଇଛି। ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। 24 ଘଣ୍ଟା ପୂର୍ବରୁ ବାଘର ମୃତ୍ୟୁ ହୋଇଥିବା କହିଛନ୍ତି ରେଢ଼ାଖୋଲ ଡିଏଫ୍ଓ। କେମିତି ଓ କେଉଁ ପରିସ୍ଥିତିରେ କଲରା ପତରିଆ ବାଘର ମୃତ୍ୟୁ ହେଲା, ଶିକାରୀଙ୍କ ଶିକାର ନା ସ୍ୱାଭାବିକ ମୃତ୍ୟୁ, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ବନ ବିଭାଗ।
କଲରା ପତରିଆ ବାଘର ମୃତ୍ୟୁର ତଦନ୍ତ ପାଇଁ ଆମେ ଏଠିକି ଆସିଥିଲୁ। ଆମ ସହିତ ଜେଟିଏଫ୍ ଟିମ୍ ବି ଆସିଥିଲେ। ଏଇଟା ଲାଣ୍ଡିମାଳ ଆର୍ଏଫ୍ କମ୍ପାର୍ଟମେଣ୍ଟ ନମ୍ବର 1। ଏଇଠି ତେଣୁକରି ତାର ଆମର ପୋଷ୍ଟମର୍ଟମ ବି ହେଇଛି ଏବେ। ତେଣୁକରି ତଦନ୍ତ ବର୍ତ୍ତମାନ ସମସ୍ତ ଜିନିଷ ତଦନ୍ତରେ ଅଛି। କିଛି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ଭିସେରାର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଆମେ ରିପୋର୍ଟ ଆସିବ ଡବ୍ଲ୍ୟୁଆଇ ପାଖରୁ, ସେଣ୍ଟର ଫର ୱାଇଲ୍ଡ ଲାଇଫ ହେଲ୍ଥରୁ ଆସିବ। ଆସିଲା ପରେ ଆମେ ଆପଣଙ୍କୁ।
କଲରା ପତରିଆ ବାଘ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଡିଭିଜନ ଲାଣ୍ଡିମାଳ ସଂରକ୍ଷିତ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଥିଲା। ପୋଷ୍ଟମର୍ଟମ ପରେ ବାଘ ମୃତଦେହକୁ ପୋଡ଼ି ଦିଆଯାଇଛି। ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। 24 ଘଣ୍ଟା ପୂର୍ବରୁ ବାଘର ମୃତ୍ୟୁ ହୋଇଥିବା କହିଛନ୍ତି ରେଢ଼ାଖୋଲ ଡିଏଫ୍ଓ। କେମିତି ଓ କେଉଁ ପରିସ୍ଥିତିରେ କଲରା ପତରିଆ ବାଘର ମୃତ୍ୟୁ ହେଲା, ଶିକାରୀଙ୍କ ଶିକାର ନା ସ୍ୱାଭାବିକ ମୃତ୍ୟୁ, ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ବନ ବିଭାଗ।
କଲରା ପତରିଆ ବାଘର ମୃତ୍ୟୁର ତଦନ୍ତ ପାଇଁ ଆମେ ଏଠିକି ଆସିଥିଲୁ। ଆମ ସହିତ ଜେଟିଏଫ୍ ଟିମ୍ ବି ଆସିଥିଲେ। ଏଇଟା ଲାଣ୍ଡିମାଳ ଆର୍ଏଫ୍ କମ୍ପାର୍ଟମେଣ୍ଟ ନମ୍ବର 1। ଏଇଠି ତେଣୁକରି ତାର ଆମର ପୋଷ୍ଟମର୍ଟମ ବି ହେଇଛି ଏବେ। ତେଣୁକରି ତଦନ୍ତ ବର୍ତ୍ତମାନ ସମସ୍ତ ଜିନିଷ ତଦନ୍ତରେ ଅଛି। କିଛି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ଭିସେରାର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଆମେ ରିପୋର୍ଟ ଆସିବ ଡବ୍ଲ୍ୟୁଆଇ ପାଖରୁ, ସେଣ୍ଟର ଫର ୱାଇଲ୍ଡ ଲାଇଫ ହେଲ୍ଥରୁ ଆସିବ। ଆସିଲା ପରେ ଆମେ ଆପଣଙ୍କୁ।